ସପ୍ତାହକରେ ଦ୍ୱିତୀୟ ଦିଲ୍ଲୀ ଗସ୍ତ। ପୁଣି ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଚାରିଦିନିଆ ଦିଲ୍ଲୀ ଗସ୍ତ ସାରି ସେପ୍ଟେମ୍ବର 5ରେ ଓଡ଼ିଶା ଫେରିଥିଲେ ମୋହନ। ଗତକାଲି ପହଞ୍ଚିଥିଲେ ମନମୋହନ ସାମଲ। ଆଜି ପୁଣି ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ମୁଖ୍ୟ। ତତ୍କ୍ଷଣାତ୍ ଗସ୍ତ ନେଇ କୌଣସି ସୂଚନା ମିଳିପାରିନାହିଁ। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଗସ୍ତ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନଭେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଏନେଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ରାଜ୍ୟର ସମସ୍ତ ବିଜେପି ସାଂସଦଙ୍କୁ ମୋହନ ଓ ମନମୋହନ ଭେଟିବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବା ଆଶା ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ବିଭିନ୍ନ ନିଗମ ଅଧ୍ୟକ୍ଷ ନିଯୁକ୍ତ ହେବେ। ବିଜେପି ରାଜ୍ୟ ସଭାପତି ନିର୍ବାଚିତ ହେବା ପରେ ନୂଆ ଟିମ୍ ମଧ୍ୟ ଗଠନ ହେବ। କିନ୍ତୁ ଏଥିରେ ବିଳମ୍ବ ହୋଇ ଚାଲିଛି। ଧାର୍ଯ୍ୟ ସମୟରେ କ୍ୟାବିନେଟ୍ ରିସଫଲ ଓ ବିଜେପି ଟିମ୍ ଗଠନ ହେବ ବୋଲି ଗତକାଲି କହିଥିଲେ ମନମୋହନ ସାମଲ। ଦିଲ୍ଲୀରେ ସଂଗଠନକୁ ନେଇ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ପ୍ରଭାରୀଙ୍କ ସହ ଆଲୋଚନା ହୋଇଛି। ଆଗକୁ ନିଷ୍ପତ୍ତି ହେବ ବୋଲି ସେ ସ୍ପଷ୍ଟ କରିଥିଲେ। ଆଜି ପୁଣି ମୋହନ ଓ ମନମୋହନ ଦିଲ୍ଲୀ ଗସ୍ତ କରିଥିବାରୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୀତିରେ କିଛି ଲୁଚା ଛପାରେ ହୁଏ ନାହିଁ, କୌଣସି କାର୍ଯ୍ୟ ବିଳମ୍ବ ହେଉନାହିଁ ବୋଲି କହିଥିଲେ ବିଜେପି ରାଜ୍ୟ ସଭାପତି।
ମିଟିଂ ଅଛି, ଯେତେ ରୁଟିନ୍ ମିଟିଂ ଯିବାକୁ ପଡ଼ିବ। ସଂଗଠନ ବିଭିନ୍ନ ଦିଗ ଆଲୋଚନା, ଯାହା ଯାହା ଆମେ ସବୁ କରିବୁ ଆଗାମୀ ଦିନରେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି। ଲୁଚା ଛପା ହୁଏ କି ରାଜନୀତି? ରାଜନୀତି ସବୁ ଖୋଲାଖୋଲି ହେବ ନା। ଆଉ ଲୁଚା ଛପାରେ କିଛି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି ହେଇଯିବ, ସବୁ ଖୋଲାଖୋଲି ହେବ। କିଛି ଡେଡ଼ଲାଇନ୍ ନାହିଁ। ଯେବେ ଯେବେ ଆପଣ ଜାଣିବେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣେଇବୁ। Time is the best factor. ସମୟ ହେଉଛି ସବୁଠୁ ବଳବାନ। ଟାଇମ୍ ହେଉଛି, ସମୟ ଅନୁସାରେ ହେବ ସବୁ।
ସେପ୍ଟେମ୍ବର 12 ତାରିଖକୁ ରାଜ୍ୟରେ ବିଜେପି ସରକାରକୁ 15 ମାସ ପୂରିବ। ସରକାରରେ ମୁଖ୍ୟମନ୍ତ୍ରୀଙ୍କ ସମେତ 22 ଜଣ ମନ୍ତ୍ରୀ ରହିବେ। କିନ୍ତୁ ମନ୍ତ୍ରିମଣ୍ଡଳ ଗଠନ ହେବା ପରଠାରୁ 16 ଜଣ ମନ୍ତ୍ରୀ ରହିଛନ୍ତି। କିଛି ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଏକ ପ୍ରକାର ନିଶ୍ଚିତ। ସେହିପରି ନିଗମ ଓ ସମିତିର ଅଧ୍ୟକ୍ଷ ପଦବୀ ନିଯୁକ୍ତ ହୋଇପାରିନାହିଁ। ଏହା ଉପରେ ସମସ୍ତଙ୍କ ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରୁ ଫେରିବା ପରେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସମ୍ଭାବନା ରହିଛି। Bureau report, Kalinga TV.